କନ୍ଧମାଳର ଅତି ପରିଚିତ ସମାଜସେବୀ, ସାହିତ୍ୟିକ, ଶିକ୍ଷାବିତ୍ ଓ ଗବେଷକ ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କୁ ମାଟି ଭାଷା ସାହିତ୍ୟ ଅନୁଷ୍ଠାନ ତରଫରୁ ସମ୍ବୋଧିତ କରାଯାଇଛି। ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ଆୟୋଜିତ ତାର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତଥା ରାଜ୍ୟସ୍ତରୀୟ ସଂସ୍କୃତି ସମାବେଶ, ପ୍ରତିଭା ପୂଜା ତଥା କବିତା ପାଠ ଅବସରରେ ଅନ୍ୟ ବରଣୀୟ ସାଧକଙ୍କ ସହ ଡକ୍ଟର ମହାପାତ୍ରଙ୍କୁ ସମାଜସେବା ପାଇଁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଛି। ଶ୍ରୀ ସରୋଜ କୁମାର ପଶାୟତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାରସ୍ୱତ ସମାବେଶ ଓ ସମ୍ବର୍ଦ୍ଧନା ପର୍ବରେ ପୂର୍ବତନ ସାଂସଦ ତଥା ବରିଷ୍ଠ ସାହିତ୍ୟିକ ଶ୍ରୀ ପ୍ରସନ୍ନ କୁମାର ପାଟଶାଣୀ ଉଦ୍ଘାଟକ ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଉପସ୍ଥିତ ଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମାନ୍ୟବର ରାଜ୍ୟପାଳଙ୍କ ସୂଚନା ଅଧିକାର ଶ୍ରୀ ରକ୍ଷକ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପୂର୍ବତନ ମନ୍ତ୍ରୀ ତଥା ପ୍ରଦେଶ କମିଟି ସଭାପତି ପ୍ରସାଦ ହରିଚନ୍ଦନ, ସାହିତ୍ୟିକ ସନ୍ତୋଷ କୁମାର ଦାସ, ମନୋରଞ୍ଜନ ଦାସ, ଶଙ୍କର୍ଷଣ ପରିଡ଼ା, ବିଭୂତି ଭୂଷଣ କର, ବିମଳ ଭଞ୍ଜଦେବ, ଦୁର୍ଗା ସାମନ୍ତରାୟ, ବିକାଶ ଦାସ, ଶ୍ରଦ୍ଧାଞ୍ଜଳି ରାୟ, ମୀନକେତନ ଦାସ, ପ୍ରବୀର କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ମାଟି ଭାଷାର ପ୍ରତିଷ୍ଠାତା ସଦସ୍ୟା ମିନତୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ମହାପାତ୍ର ଫୁଲବାଣୀ ଆଇଟିଆଇର ସହକାରୀ ତାଲିମ ଅଧିକାରୀ। ଜଣେ ସୁସାହିତ୍ୟିକ ଭାବେ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ତାଙ୍କର 20ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶିତ ହୋଇଛି। ତାଙ୍କୁ କନ୍ଧମାଳର ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନ ସ୍ୱାଗତ ଜଣାଇଛନ୍ତି। ବର୍ତ୍ତମାନ ଗବେଷଣା କାର୍ଯ୍ୟରେ ଦିଲ୍ଲୀରେ ଥିବା ତାଙ୍କ ସାନ ଭାଇ ଶ୍ରୀ ପ୍ରମୋଦ କୁମାର ମହାପାତ୍ର ଏହି ପୁରସ୍କାରଟି ଗ୍ରହଣ କରିଛନ୍ତି। Bureau report, Republic Odisha.
ରାଜ୍ୟରେ କିନ୍ତୁ ହେଉଛି ବିକାଶ। ଖୁବ୍ ଶୀଘ୍ର ମୁଁ ଆସିବ।